Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 13 ଆଉ ଆମେ ଆସିଛୁ ଟିକେ ବୁଲିବାକୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ଖାଲି ମୁଁ ବୁଲୁଛି, କାରଣ ଏବେ ସବୁଆଡ଼େ କିଛି ଚାଲିଛି ଅକେଜନ୍। ସେଥିପାଇଁ ମୁଁ ପୁରା ବୁଲାବୁଲିରେ ପୁରା ଚଲେଇଛି। ଆଉ ଏଠି ପୁରା ଭଲ ଭାବରେ ସଜାସଜି ପୁରା ବଢ଼ିଆ ହେଇଛି। ଏଠି ଯଜ୍ଞଟା ଚାଲିଛି। ଆଉ ଆପଣମାନେ ଯଦି ସେ ଯଜ୍ଞ କେଉଁଠି ହେଉଛି ଜାଣିଥିବେ, କମେଣ୍ଟରେ ନିଶ୍ଚୟ କହିବେ କେଉଁ ଜାଗାରେ ହେଉଛି। ଆଉ ମୁଁ ତ ନା ରିଭିଲ୍ କରିନି, ତ କେବେ କରିବି ସେଇଟା ମୁଁ ଜାଣିନି। ଆଉ କଲେ ଆପଣମାନେ ଦେଖିବେ ଆଉ କେଉଁ ଜାଗାରେ ମୁଁ କହୁଛି, କ'ଣ ମୁଁ କହିବି। ଆଉ ଏପଟରେ ପୁରା ମୀନା ବଜାର ସେଟଅପ୍ ପଡ଼ିଛି, ତ ମୁଁ ପଳେଇ ଆସିଛି କିଛି କିଣାକିଣି କରିବାକୁ। ଆଉ ଯେଉଁଠି ତ ଷ୍ଟେସନାରୀ ସଜ, ସେଇମାନେ ଟି ଝିଅ ପିଲାଙ୍କର ଆଖଡ଼ା। ଆଉ ଗୋଟା ପଛେ ପୁଅ ପିଲା ନ ପାଇବେ, ହେଲେ ଝିଅ ପିଲାଙ୍କୁ ଖୋଜିଲେ ବି ସବୁ, ନ ଖୋଜିଲେ ବି ସବୁଆଡ଼େ ପାଇବେ। ଆଉ ମୁଁ ଏଠି କିଛିଟା ଆମ ଘର ପାଇଁ ଜିନିଷ ନେଇ ଆଇଲି। ଆଉ ସିଆଡ଼କୁ ତ ଯାଇଥିଲି, ସିଆଡ଼କୁ କେତେ ଜିନିଷ ଆଣିଥିଲି, ଆଉ ସେଇଟା ମୁଁ ଦେଖେଇନି ଭିଡ଼ିଓ ମାଧ୍ୟମରେ। ଯେତେବେଳେ ଭିଡ଼ିଓଟା କରିବି ସେତେବେଳେ ଦେଖେଇଦେବି। ଆଉ ଏଠୁ ବି କିଛି ଜିନିଷ ସବୁ ନେଇ ଆଇଲି ଆମ ଘର ପାଇଁ। ଆଉ ଏତିକି ତ ଷ୍ଟେସନାରୀ ସଜ ସରିଗଲା। ବାସ୍, ଖାଲି ଆମେ ବୁଲିବାକୁ ଯାଇଥିଲୁ କି କିଛି ଖାଇ ପିଇକି ଆସିବୁ, ହେଲେ ଦେଖିଲା ବେଳୁ ଏତେ ସିଷ୍ଟମ୍ରେ ପଡ଼ିଛି ବୋଲି ଆମ ମନ ହେଲା। ଆଉ ଆମେ ମୋ ବାପା, ମୁଁ ଆଉ ଆମ ବସନ୍ତ ଯାଇଥିଲେ। ଆଉ ବସନ୍ତ କହିଲା, ମୁଁ ଟିକେ ଗୁପଚୁପ୍ ଖାଇବି। ଆଉ ତାକୁ ଟିକେ ଆମେ ଗୁପଚୁପ୍ ଖାଇବାକୁ ଛାଡ଼ିଦେଲୁ। ମୁଁ କହିଲି, ଆଉ ତୁ ଗୁପଚୁପ୍ ଖା। ଆଉ ମୁଁ କହିଲି, ନା, ମୁଁ ଖାଇବିନି। ଆଉ ସେ ତାର ଖାଇଲା। ଆମେ ଏପଟରେ ଟିକେ ଦେଖନ୍ତୁ ପୁରା କେଉଁ ରେଟ୍ରେ ହେଇଛି। ହେଲେ ଯଜ୍ଞ ମଧ୍ୟ ସରିଗଲେ, ଆମେ ଲେଟ୍ରେ ଆଇଛୁ। ଆଉ ବସନ୍ତ ଟିକେ ଗୁପଚୁପ୍ ଖାଉଛି। ସବୁ ଜିନିଷ କିଣାକିଣି କରି ପଳେଇ ଆଇଲୁ। ଆଉ ମୁଁ ଏଇଠି କହୁଛି, ବସନ୍ତ, ତୁ ଯା ସେଠି ଖେଳିବୁ। ମୋତେ କହୁଛି, ମୁଁ କ'ଣ ଛୋଟ ପିଲା, ମୁଁ କ'ଣ ବଡ଼ ପିଲା, ମୁଁ ଖେଳିବି? ମୁଁ କହିଲି, ବଡ଼ ପିଲା ନୁହଁ, ଛୋଟ ପିଲା ନୁହଁ, କ'ଣ ବଡ଼ ପିଲା ହେଇଗଲୁ ଆଉ ଖେଳିବୁନୁ? ଆଉ ତୁ ଯା ଖେଳିବୁ। ନା ନା, ମୁଁ ଖେଳିବିନି, ଏମିତି କହିଲେ। ବାପା ସେପଟୁ ଯାଇଛନ୍ତି ଆଣିବାକୁ, ମାନେ ଖାଇବା ଜିନିଷ, ଠୁଙ୍ଗାପୁରୀ ଆଣିବାକୁ। ଆଉ ଠୁଙ୍ଗାପୁରୀ ନେଇ ଆସି ପହଞ୍ଚିଗଲେ ମୋ ପାଖରେ। ଆଉ ମୋତେ ସେଇଟା ଧରେଇଦେ। ସେପଟକୁ ଆମେ ଯାଉଛୁ ଚାଉମିନ ଆଣିବାକୁ। ଆଉ ଆମେ ଯେହେତୁ ବୋଉ ହେରିକା କେହି ଆସିନାହାନ୍ତି, ଆଉ ଆମେ ଆଇଛୁ ମାନେ ସମସ୍ତଙ୍କ ପାଇଁ ଏକାଥରେ ନେଇକି ଯିବୁ। ଆଉ ମୁଁ ତ କିଛି ଖାଉନି, ମୁଁ ଏକାଥରେ କହିଲି ମୁଁ ଘରେ ନେଇ ସବୁ ଖାଇବି। ଆଉ ବୋଉ ହେରିକା ଆସିନାହାନ୍ତି, ମୁଁ ଏକାଠିଆ ମୋତେ ଟିକେ ଭଲ ଲାଗୁନି, ସେଥିପାଇଁ ସବୁ ନେଇଯାଉଛୁ, ଆମେ ଘରେ ଖାଇବୁ ଏକାଥରେ। ଆଉ ବସନ୍ତକୁ ପଚାରିଲି, ସିଏ ତାର କ'ଣ କିଛି ମନା କରିଛି ଖାଇବାକୁ। ଆଉ ସେ ଆଗକୁ କ'ଣ ଖାଉଛି ଆପଣ ଦେଖିବେ। ଆଉ ସେଠି ଟିକେ ଦେଖା ହେଇଗଲା ଗୋଟେ ମୋ ଭଉଣୀ। ଆଉ ଇଏ ସାଙ୍ଗ ପିଲାଟା ମୋର, ଭାବୁଥିବେ ପୁଅଟା, ନାଇଁ, ସେ ଝିଅ ପିଲାଟା। ଆଉ ଆମେ କେତେ ଦିନ ପରେ ଦେଖା ହେଲା, ଆମେ ସ୍କୁଲ୍ ସାଙ୍ଗ। ଆଉ ତାଙ୍କୁ ଦେଖା କରିଦେଇ ଏପଟକୁ ପଳେଇ ଆଇଲୁ। ଆଉ ବାପା ଲଙ୍କା ଚପ୍ ଆଉ ଖାଇଲେ, ଆଉ ବସନ୍ତ ବି ଖାଇଲା ଲଙ୍କା ଚପ୍। ଆଉ ମୁଁ କିଛି ଖାଉନି, ମୁଁ ପୁରା ଏକା ନିଷ୍ଠାରେ ଅଛି, ଘରେ ଯାଇ ଖାଇବି ବୋଲି ମାନେ ଉପାସ କରୁଛି। ଆଉ ବସନ୍ତ ଏପଟରେ ଖାଇଲା। ଆଉ ମୁଁ କହିଲି ଟିକେ ଧଇଲୁ, ଆଉ ତାକୁ ଧରିବାକୁ ଦେଉଛି, ଗଳେଇ ପକେଇଲା। ଆଉ ତାକୁ ଉଠା ଉଠି କରି ନେଇ ଆଇଲୁ। ଆଉ ସେଠୁ ନେଇ ଆଇଲୁ ଆଳୁ ଷ୍ଟିକ୍ଟା ନେଇ ଆଇଲୁ ସେଠୁ। ଆଉ ଦୋସା ତ ନେଇ ଆଇଛୁ, ଚାଉମିନ ନେଇ ଆଇଛୁ। ଆଉ ଏବେ ଚାଲନ୍ତୁ କ'ଣ କ'ଣ ଆଣିବୁ ସବୁ ଦେଖେଇବି, ଦେଖୁଛି। ଆଉ ଆପଣମାନେ କେଉଁମାନେ ମୋ ବ୍ଲଗ୍ରେ ଆସିଥିବେ ମୁଁ ଜାଣିନି, କାରଣ ମୁଁ ସେମିତି କାହାକୁ ଫୋକସ୍ କରି ଭିଡ଼ିଓ ବନଉନି। ମୁଁ ସେମିତି ନର୍ମାଲି ଭିଡ଼ିଓ ବନଉଛି, ଯେଉଁମାନେ ବି ଆସିପାରିଥିବେ। ଆଉ ଏପଟରେ ପଳେଇ ଆଇଲୁ ଟିକେ ନେବାକୁ ମାନେ ଝାଲ ମଟର। ଆଉ ତାକୁ ନେଇ ଆସି ଆମେ ପଳେଇ ଆଇଲୁ ଘରକୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ସମସ୍ତେ କମେଣ୍ଟରେ କହିବେ। ଆଉ ବାଟରେ ଆଇଲା ବେଳେ ବାପା ରଖିଦେଲେ। ବାପା କହିଲେ, ଆଉ ଟିକେ ଅଣ୍ଡା ଆମଲେଟ୍ ନେଇକି ଯିବା। ଆଉ ଅଣ୍ଡା ଆମଲେଟ୍ ଆଉ ରୁଟି ନେଇକି ଯିବେ କହିଲେ। ଆଉ ଆମେ ସେଠି ଟିକେ ବସି ପଡ଼ିଲୁ। ଆଉ ମୁଁ ଟିକେ କାନ ଫୁଟେଇଥିଲି, ଆଉ ସେ କହିଥିଲେ କି ଟିଟି ନେବେ ବୋଲି। ଆଉ ମୁଁ ଟିଟି ଆସି 4 ଦିନ ଖଣ୍ଡେ ହେଲାଣି, ଆଉ ମୁଁ ଟିଟି ନେଇନି। ଆଉ ସେଥିପାଇଁ ମୁଁ ପଳେଇ ଆଇଛି ଟିକେ ଟିଟି ନେବି। ଆଉ ଆପଣମାନେ ମୁଁ ଖୁସି ଦେଖିପାରୁଥିବେ, ମୁଁ ଟିଟି ନେବି ତ ଆଉ ମାନେ ଇଞ୍ଜେକ୍ସନ୍ ନେବି, କାହାକୁ ଡର ଥାଏ, ମୋତେ ଡର ନାହିଁ। ମୁଁ ବସିକି ହସୁଛି କି ନେବି ବୋଲି। ଆଉ ସେଠୁ ନେଇ ପଳେଇ ଆଇଲୁ। ଆଉ ଦୋକାନରୁ ସେଠୁ ଗୋଟେ ନେଇ ଆଇଲୁ। ଏଇଟା କ'ଣ ଜୁସ୍ ଭଳିଆ ଅଛି, ହେଲେ କ'ଣଟା ସେଇଟା ମୁଁ ଜାଣିନି ତା ନାଁଟା, ଯେଉଁମାନେ ଜାଣିଥିବେ କହିବେ। ଆଉ ସେଇଟା ନେଇଆଇଲି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆଉ ଭଲ ଲାଗୁଛି। ଏସବୁ ଫ୍ଲେଭର୍ ବାଲା ଅଛି ଆଉ ଭଲ ଲାଗୁଛି। ଆଉ କ'ଣ କ'ଣ ଆଣିଛି ଆପଣମାନେ ଚାଲନ୍ତୁ ଦେଖିବେ। ଏଇଠୁ ଟିକେ ଚାମଚ ଦୁଇଟା ନେଇଆଇଲି, କିନ୍ତୁ ପିତ୍ତଳ କଲର୍ ଦିଆହେଇଛି ବୋଲି ତ ସେଥିପାଇଁ ଭଲ ଲାଗିଲା, ନେଇ ଆଇଲି। ଗୋଟେ ଲାଇଟର୍ ନେଇ ଆଇଲି। ଆଉ ଏ ଡବା ହେଇକା ଯାହା ତାକୁ ଦରକାର ତାକୁ ନେଇ ଆଇଲି। ଆଉ ଆଣିଥିଲି ମଞ୍ଚୁରିଆନ୍ ଆଣିଥିଲି, ଆଉ ତାକୁ ବସନ୍ତ ମୋତେ ଦେଖେଇକି ଖାଉଛି। ଆଉ ଏପଟେ ଚାଉମିନ, ଆଉ ସେ ଆଳୁ ଷ୍ଟିକ୍, ଆଉ ଠୁଙ୍ଗା ପୁରୀ, ରୁଟି, ଆଉ ଏପଟରେ ଅଣ୍ଡା ଭାତ ଶୁଖୁଆ ହେଇଥିଲା। ଆଉ ବାପା ସବୁ ଖାଉଛନ୍ତି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିବେ। ରହୁଛି, ବାଏ ବାଏ।